ଗୋଟେ ନୂଆ ପ୍ରକାର ଅନୁଭୂତି। ଟ୍ରେନରେ ଯିବା କି ଅନ୍ୟ କେଉଁଥିରେ ଯିବା ଆଉ କାରରେ ଯିବା ଭିତରେ ଗୋଟେ ଅଲଗା ପ୍ରକାର। ବହୁତ ଜାଗାରେ ଓହ୍ଲେଇବା, ସବୁ ଜାଗା ଦେଖିବା, ବାଟରେ ଟିକେ ଟିକେ ଓହ୍ଲେଇକି ଚା ଟିକେ ପିଇବା, ପାଣି ଟିକେ ପିଇବା। ସମ୍ଭାଳି ପାରିଲୁନି, ଟିକେ ଓହ୍ଲେଇକି ସେ ଦୃଶ୍ୟକୁ ଦେଖୁଛୁ। ବହୁତ ଖରା ହେଇଛି, ବର୍ତ୍ତମାନ 1:30 ହେଇଗଲାଣି। ଆଉ ଆମର ରହିବା ବ୍ୟବସ୍ଥା ହେଇଛି ରାଜମହେନ୍ଦ୍ରୀ ପାଖରେ। ଲୁଇ ଆସିଥିଲା ଆପଣଙ୍କ ପାଖକୁ ଲାଇଭ୍ରେ, ସେ କହିଥିଲା ଯେ ମମି ଆସୁଛନ୍ତି, କିନ୍ତୁ କେବେ ଆସୁଛନ୍ତି କହିନଥିଲା। ଆଉ ନମସ୍କାର, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ଆମ ଲୁଇସ୍ ଗୁଡ୍ ଲାଇଫ୍ ତରଫରୁ ସ୍ୱାଗତ କରୁଛୁ। ଆଜି ଆପଣମାନେ ଜାଣିଲେ ବୋଧେ ଖୁସି ହେବେ ଯେ ଆମେ ବାପା ଆଉ ମୁଁ ଆମେ ଯାଉଛୁ ଏବେ ଲକି ଲୁଇଙ୍କ ପାଖକୁ ହାଇଦ୍ରାବାଦ। ଆଉ ଯାଉଛୁ ପୁଣି କେମିତି, ପୁରା କାର୍ ଜର୍ଣ୍ଣିଂରେ ଯାଉଛୁ। ଏଇ କାର୍ଟା, ଗାଡ଼ିଟା ରହିବ ହାଇଦ୍ରାବାଦରେ, ଲକି ସେଠି ତା ରଖିବ। ଆଉ ତେଣୁ ଏଇଟା ଏମିତି ଆମେ ଯାଇଥାନ୍ତୁ ଟ୍ରେନରେ କି ଫ୍ଲାଇଟ୍ରେ, କିନ୍ତୁ ଆମେ ନିଜେ ଚାହିଁଲୁ କି ଆମେ ଗାଡ଼ିରେ ବସିକି ଯିବୁ, ଗୋଟେ ବୁଲି ବୁଲିକି ଆଉ ସବୁ ଜାଗା ଦେଖିକି ଯିବୁ, ଗୋଟେ ମଜା ଲାଗିବ। ଆଉ ତେଣୁ ଆଜି ସକାଳୁ ଏ ବାହାରିଛୁ ଆମେ, 9ଟାରେ ଘରୁ ବାହାରିଲୁ, ବାଟରେ ଟିକେ ଟିଫିନ୍ କରିକି ଏଇ ବର୍ତ୍ତମାନ ଆମେ ଭୁବନେଶ୍ୱର। ଆଉ କାଲି ତ ଯାଇକି ପହଞ୍ଚିବୁ, ବାଟରେ ଗୋଟେ ଜାଗାରେ ରେଷ୍ଟ ନେବୁ, ରାତିରେ ରହିବୁ ସେଠି। ଆଉ କେମିତି ଯାଇକି ପହଞ୍ଚୁ, କ'ଣ କରୁଛୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ। ବହୁତ ଦିନ ପରେ ଆପଣମାନଙ୍କ ସହିତ ମୁଁ ମାନେ ଆସୁଛି ଆଗକୁ। କିଛି ଦିନ ମଝିରେ ଆସିପାରିନଥିଲି ତ ଜାଣିଥିବେ, ମୁଁ ଏଠି ରହିଛି ଓଡ଼ିଶାରେ, ସେମାନେ ହାଇଦ୍ରାବାଦରେ। ଆଉ ଦେଖନ୍ତୁ ଆମେ କେମିତି କ'ଣ ଯାଉଛୁ। ଆଉ ଗୋଟେ ନୂଆ ପ୍ରକାର ଅନୁଭୂତି। ଟ୍ରେନରେ ଯିବା କି ଅନ୍ୟ କେଉଁଥିରେ ଯିବା ଆଉ କାରରେ ଯିବା ଭିତରେ ଗୋଟେ ଅଲଗା ପ୍ରକାର। ବହୁତ ଜାଗାରେ ଓହ୍ଲେଇବା, ସବୁ ଜାଗା ଦେଖିବା, ଆଉ ବଢ଼ିଆ ଲାଗିବ ବୋଲି ଭାବୁଛୁ। ସେଇଥିପାଇଁ ଯାହା କାରରେ ଯିବା ପାଇଁ ଚିନ୍ତା କଲୁ। ଆଉ ଏବେ ଆମେ ପ୍ରାୟ ଖୋର୍ଦ୍ଧା ପାସ୍ କରିସାରିଲୁଣି। ଆଉ ଯେହେତୁ ସକାଳୁ ଆସିଛୁ, ଘରୁ ଚା ପିଇଥିଲୁ, ପୁଣି ଆଉ ଟିକେ ବାଟରେ ଠିଆ ହେଇକି ଏବେ ଚା ଟିକେ ପିଆ ହେଉଛି। କାହିଁକିନା କୁଆଡ଼େ ଜର୍ଣ୍ଣିଂ କଲାବେଳେ ବାଟରେ ଟିକେ ଟିକେ ଓହ୍ଲେଇକି ଚା ଟିକେ ପିଇବା, ପାଣି ଟିକେ ପିଇବା, ଆଉ କେଉଁଠି ଟିକେ କ'ଣ ଖାଇବା, ଏଇଟା କରିବାକୁ ଭାରି ମଜା ଲାଗେ। ତାପରେ ରିଲାକ୍ସ ବି ଲାଗିବ, କାହିଁକିନା କଣ୍ଟିନ୍ୟୁ ବସିକି ଯିବାଟା ଟିକେ କଷ୍ଟ ହେବ, ଯେହେତୁ ଲଙ୍ଗ୍ ଜର୍ଣ୍ଣିଂରେ ଯାଉଛୁ। ଆଉ ଏଇଠି ତ ବର୍ତ୍ତମାନ ସମୟ ବୋଧେ 11ଟା ହେଇଗଲାଣି। 11ଟା କିନ୍ତୁ ଓଡ଼ିଶାରେ ପାଗ ବର୍ତ୍ତମାନ ଅଛି, ମାନେ କିଛି ସମୟ ଖରା ହେଉଛି, କିଛି ସମୟ କାଉଁଳଉଛି, ଏଇଭଳିଆ ପାଗ, ବଢ଼ିଆ ଲାଗୁଛି ଯିବା ପାଇଁ।
12ଟା ବାଜିବ।
ଆଉ ୟା ପରେ ତ ଆମେ ଯେଉଁ ପଟକୁ ଯିବୁ ପୁରା ଦେଖିବେ ବଢ଼ିଆ ସିନେରୀ ସବୁ ଆମର ବ୍ରହ୍ମପୁର, ଚିଲିକା, ଆଉ ଆପଣମାନଙ୍କୁ ଆମେ ସବୁ ଦେଖେଇବୁ ଧୀରେ ଧୀରେ। ଆସନ୍ତୁ।
ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ବ୍ରହ୍ମପୁର ରାସ୍ତାରେ ଆମେ ଯାଉଛୁ ଆମର ଫୋର୍ ହ୍ୱିଲରରେ। ଆଉ ବାଟରେ ଆମେ ଅଟକି ଯାଇଛୁ ନୀଳାମ୍ବୁ ଚିଲିକା, ତାର ସୌନ୍ଦର୍ଯ୍ୟ ବର୍ତ୍ତମାନ ଆମେ ରାସ୍ତା ଉପରେ ଠିଆ ହେଇକି ଉପଭୋଗ କରୁଛୁ।
ଚିଲିକା ଯଦିଓ ଭିତରକୁ ପୁରା ରହିଲା ତାର ଅଲଗା ରାସ୍ତାରେ, କିନ୍ତୁ ଏଠୁ ଚିଲିକାର ଦୃଶ୍ୟ ପୁରା ଦେଖାଯାଉଛି, ଏକଦମ ବଢ଼ିଆ ହ୍ରଦ ଦେଖାଯାଉଛି ଦୂରରୁ। ଆପଣମାନେ ଟିକେ ଦେଖନ୍ତୁ ସେ ଭ୍ୟୁ। ସମସ୍ତେ ତ ଚିଲିକା ଯାଇନଥିବେ, ବାହାର ଲୋକମାନେ ପ୍ରାୟ, ଆଉ ତଥାପି ଦେଖନ୍ତୁ ସେଇ ପାହାଡ଼ ସେପଟେ ଆମେ ଯେଉଁ ପାରିକୁଦ, ମାଲୁଦ ସବୁ ଯେଉଁଠି କାଳିଜାଇ ମନ୍ଦିର ଅଛି, ବୋଟିଂ କରିକି ଆମେ ତାର ଅଲଗା ରାସ୍ତା ଅଛି ସେପଟେ, କିନ୍ତୁ ସେପଟ ସାରା ଖାଲି ପାଣି। ଆମେ ଆଜି ସେ କଡ଼େ କଡ଼େ ଯାଉଛୁ ଆଉ ଦେଖିକି ମାନେ ସମ୍ଭାଳି ପାରିଲୁନି, ଟିକେ ଓହ୍ଲେଇକି ସେ ଦୃଶ୍ୟକୁ ଦେଖୁଛୁ। ବହୁତ ଖରା ହେଇଛି, ବର୍ତ୍ତମାନ 1:30 ହେଇଗଲାଣି। ୟା ପରେ ଆମେ ବ୍ରହ୍ମପୁରରେ ପହଞ୍ଚିକି ସେଠି ଲଞ୍ଚ କରିବୁ, ତାପରେ ବାହାରିବୁ। ଆଉ ବଢ଼ିଆ ଲାଗୁଛି କିନ୍ତୁ ଏ ମାନେ ସିନେରୀଟା ବଢ଼ିଆ ଲାଗୁଛି।
ସିନେରୀ ପ୍ଲେସଟା।
ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ, ଗୋପାଳପୁର କ୍ରସ୍ କରିକି ଆସିଲୁ। ଗୋପାଳପୁର ସି ବିଚ୍ ଆପଣମାନେ ଜାଣିଥିବେ ସବୁ। ଆଉ ସେ କ୍ରସ୍ କରିକି ଆସିଲୁ, କିନ୍ତୁ ସତରେ ମାନେ ରାସ୍ତା କଡ଼ରେ ସେ ସବୁ ଦୃଶ୍ୟ ଭାରି ଖୁସି ଲାଗୁଛି ଦେଖିବା ପାଇଁ। ଏ ଅନୁଭୂତି ମୋର ଜୀବନରେ ପ୍ରଥମ। ଆପଣମାନଙ୍କ ଭିତରୁ କେମିତି ଇଏ କେତେ ଜଣ ଯାଇଛନ୍ତି ଏମିତି ଗାଡ଼ିରେ, କ'ଣ ଦେଖିଛନ୍ତି, ଆଉ ନିହାତି କମେଣ୍ଟରେ କହିବେ। ଭାରି ଖୁସି ଲାଗୁଛି ସବୁ ଦେଖିକି। ଏବେ ତ ଖାଇବା ଟାଇମ୍ ହେଇଗଲାଣି, ଯେହେତୁ 2ଟା ବାଜିଯିବ, 2ଟା ହେଇନି, ହେଇଯିବ ତା। ଏବେ ଖାଇଦେଇକି ଆମେ ତାପରେ ଯିବୁ। ଆଉ ଭୋକ ବି ଲାଗିଲାଣି, ଆଉ ସେଥିପାଇଁ ଏଠି ଅଟକିଛୁ, ଗୋଟେ ଫାଙ୍କା ଜାଗା ଦେଖିକି ଅଟକିଛୁ। ଏବେ ଖାଇଦେଇକି ପୁଣି ବାହାରିବା।
ପୁଣି ଆଗକୁ ଗଲେ
ଆଗକୁ କ'ଣ ହେଉଛି ଦେଖିବେ ଆଉ।
ଆଜ୍ଞା।
ଏବେ ଆମେ ଆସିକି ପହଞ୍ଚିଗଲୁଣି ଶ୍ରୀକାକୁଲମ ପାଖରେ। ଆଉ ଜର୍ଣ୍ଣିଂଟା ତ ବଢ଼ିଆ ଲାଗୁଛି, ଆଉ ପାଗ ବି ଏକଦମ ମସ୍ତ।
ଏ ସିନେରୀ ଗୁଡ଼ା ଦେଖିବାକୁ ଆମେ ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଓହ୍ଲେଇକି ଠିଆ ହେଇକି ସିନେରୀ ଦେଖୁଛୁ, ଟିକେ ଏନ୍ଜୟ କରୁଛୁ, ପୁଣି କିଛି ସମୟ ଗାଡ଼ି ଚଲାଉଛୁ। କାହିଁକିନା ଗାଡ଼ିକି ବି ରେଷ୍ଟ ଦରକାର ଟିକେ ଟିକେ, ଆଉ ଆମକୁ ବି ଟିକେ ଠିଆ ହେଇକି ଚଲାବୁଲା କରିଦେଲେ ଆମକୁ ବି ଭଲ ଲାଗିବ, ସେଇଥିପାଇଁ। ଆଉ ଏ ଜାଗାଟା ବଢ଼ିଆ ଦେଖାଯାଉଛି। ସେଇପଟେ ରହିଲା ସବୁ ଘର। ଆମେ ତ ଏନ୍ଏଚ୍ରେ ଯାଉଛୁ ଆଉ।
ଆଉ ଅଳ୍ପ ସମୟ ପରେ ବିଶାଖାପାଟଣାରେ ଆମେ ପହଞ୍ଚିବୁ।
ବିଶାଖାପାଟଣାରେ ପହଞ୍ଚିବୁ। ଆଉ ଆମର ରହିବା ବ୍ୟବସ୍ଥା ହେଇଛି ରାଜମହେନ୍ଦ୍ରୀ ପାଖରେ। ଆମେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ପାଇଁ ରାୟବାହାଦୁର ବାବୁ ଯେଉଁ ହୋଟେଲ ବୁକ୍ କରିଥିଲେ। ଏ ଜାଗାଟା ହେଉଛି ପ୍ରକୃତରେ ରାଜମୁଣ୍ଡ୍ରୀର କ'ଣ?
ହୋଟେଲ ଶ୍ରୀ।
ଶ୍ରୀ ଗ୍ରାଣ୍ଡସ୍ ହୋଟେଲ। ଆମେ ଏଠି ଆଜି ରାତିଟା ରହିବୁ। ଆଉ ଏବେ ତ ହେଇଗଲାଣି 10:30 ରାତି। ଆମେ ବି ସାଙ୍ଗରେ ପାର୍ସଲ ନେଇ ଆସିଛୁ ଖାଇବା ପାଇଁ, ଆଉ ବାଟରେ ଖାଇବା ପାଇଁ ଅପେକ୍ଷା କଲୁନି, କେମିତି ପହଞ୍ଚିଯିବୁ ବୋଲିକି। ଏବେ ଯାଇକି ରୁମ୍କୁ ଟିକେ ଫ୍ରେଶ୍ ହେଇକି ଖାଇକି ଆପଣମାନଙ୍କ ପାଖକୁ ଆସିଛୁ। ଏବେ ଆମେମାନେ ପୁରା ଖାଇ ପିଇ ସାରିଲୁଣି। ରାତି ଡିନର୍ ଆମେ ନେଇ ଆସିଥିଲୁ ବାଟରୁ ଇଟଲି ଚଟଣି, ଆଉ ତାକୁ ଖାଇସାରିଲୁଣି। ଆଉ ଜାଣିପାରୁଥିବେ, ଆମେ ପ୍ରାୟ 700 କିଲୋମିଟର ବୋଧେ ଆସିଗଲେ, ନାଇଁ କି? 700 କିଲୋମିଟର ଆମେ ବର୍ତ୍ତମାନ କାରରେ ଆସିଛୁ। ଆଉ ଅବଶ୍ୟ ଏନ୍ଜୟ କରି କରିକି ଆସିଛୁ, ତଥାପି ବଡ଼ିକି ରେଷ୍ଟ ଦରକାର, ଆଉ ସେଇ ଅନୁସାରେ ଆମକୁ ଥକା ବି ଲାଗୁଥିବ। ଯାହା ହଉ, ଆଉ ରାୟବାହାଦୁର ବାବୁ ବି ଭଲ ବ୍ୟବସ୍ଥା କରିଛନ୍ତି। ଭଲ ହୋଟେଲ ରୁମ୍ରେ ଆମେ ପୁରା ରହିଛୁ, ବଡ଼ ହୋଟେଲରେ। ଆଉ କାଲି ସକାଳର ଟିଫିନ୍ ସାରିକି ଆମେ ଏଠୁ ବାହାରିବୁ। ଆଉ ଆପଣମାନେ ଚାହିଁଥିଲେ ମମି ସାଙ୍ଗରେ ଟିକେ ଦେଖା କରିବେ, ମମିକି ଦେଖିବେ। ଆମେ ବହୁତ କମେଣ୍ଟ ଆସିଛି, ଆମେ ମମିକି ମିସ୍ କରୁଛୁ, ଆଉ ମାଉସୀକି ଆଣନ୍ତୁ, ମାଉସୀଙ୍କର ଛୋଟ ଛୋଟ କ୍ଲିପ୍ କୁହନ୍ତୁ ପଠେଇବେ। କିନ୍ତୁ ଯେହେତୁ ମୋର ଆସିବାର ଥିଲା, ଏଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଥିଲା ଯେ ବହୁତ ଶୀଘ୍ର ମୁଁ ଆପଣଙ୍କ ପାଖକୁ ଆସିଗଲି। କାହିଁକିନା ଗତକାଲି ଯେଉଁ ଲୁଇ ଆସିଥିଲା ଆପଣଙ୍କ ପାଖକୁ ଲାଇଭ୍ରେ, ସେ କହିଥିଲା ଯେ ମମି ଆସୁଛନ୍ତି, କିନ୍ତୁ କେବେ ଆସୁଛନ୍ତି କହିନଥିଲା। ଆଉ ଦେଖନ୍ତୁ, ସେ କାଲି କହିଥିଲା, ମୁଁ ଆଜି ବାହାରିକି ଆସିଛି ଆପଣଙ୍କ ସାଙ୍ଗରେ। ବର୍ତ୍ତମାନ ମୁଁ ପ୍ରାୟ 7-8 ଦିନ ରହିବି ସେଠି। ଆମେ ରହିବୁ ଦୁଇ ଜଣ ଯାକ। ରହିଲା ପରେ ଆପଣଙ୍କ ପାଖକୁ ପ୍ରାୟ ଡେଲି ଆସିବୁ। ଆପଣମାନେ ଦେଖିବେ, ଆମେ କଥା ହେବା, ଆଉ ଆପଣମାନଙ୍କର କେତେକ କଥାର ମୁଁ ଉତ୍ତର ଦେବି, ଆପଣମାନଙ୍କ କମେଣ୍ଟ ଶୁଣିବି। ଆଉ ସମସ୍ତେ ମୋତେ ହସନ୍ତି ମୋ ଉପରେ, କିନ୍ତୁ ପ୍ରକୃତରେ ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼େ। ମୋତେ ବହୁତ ଭଲ ଲାଗେ। ଯେତେ ରାତି ହେଇଯାଉ ପଛକେ, ମୁଁ ସବୁ କମେଣ୍ଟସ୍ ପଢ଼ି ସାରିକି, ଯେତେ ଆସିଥାଉ, ମୁଁ ପଢ଼ି ସାରିକି ହିଁ ଶୁଏ। ଆମ ଛୁଆମାନେ ହସନ୍ତି, ତୁମେ ସବୁ ଯାକ ପଢ଼ୁଛ? ମୁଁ କହେ, ଆଉ କେତେ ଶ୍ରଦ୍ଧାରେ ସବୁ ଲେଖୁଛନ୍ତି ସେମାନେ, ଆଉ ତୁମମାନଙ୍କ ପାଖରେ ସମୟ ଅଭାବ, ତୁମେ ପଢ଼ିପାରୁନ। ଅନ୍ତତଃ ମୁଁ ପଢ଼େ, ଗୋଟେ ମା ହିସାବରେ ମୁଁ ଟିକେ ପଢ଼େ। ମୋତେ ବି ଭଲ ଲାଗେ, ଆପଣମାନଙ୍କ କମେଣ୍ଟ ସବୁ ଭଲ ଲାଗେ। ବହୁତ ଭଲ ଭଲ କଥା ଆପଣମାନେ କୁହନ୍ତି ଆଉ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଏମିତି ଭଲ ପାଇବା ଆମମାନଙ୍କ ଭିତରେ ଥାଉ, ଆମମାନଙ୍କୁ ଏମିତି ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କ ପାଇଁ ଆମ ଚ୍ୟାନେଲ୍ ଚାଲିଛି, ଏଇଟା ହେଉଛି ବଡ଼ କଥା। ଆଉ ତାପରେ ମୁଁ ତ ଲୁଇର ପ୍ରକୃତରେ ଚ୍ୟାନେଲ୍, କିନ୍ତୁ ମୋତେ ବର୍ତ୍ତମାନ ସିଏ ଆପଣମାନଙ୍କ ପାଖରେ ମୋର ଗୋଟେ ପରିଚୟ ସେ ସୃଷ୍ଟି କରିଦେଇଛି। ସମସ୍ତେ ମୋତେ ଗୋଟେ ମା ହିସାବରେ ଗ୍ରହଣ କରିଛନ୍ତି। ବହୁତ ପିଲାମାନେ ମୋର ମୋତେ ମା ହିସାବରେ ଗ୍ରହଣ କରିଛନ୍ତି। ସେଇଟା ମୋ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ଆଉ ସାଙ୍ଗସାଥି ଅନ୍ୟମାନେ ତ ଅଛନ୍ତି ସମବୟସ୍କ ଯେଉଁମାନେ, କିନ୍ତୁ ସେମାନଙ୍କ ଅପେକ୍ଷା ପ୍ରାୟ ପିଲାମାନେ ବହୁତ ଏଇ ଭିଡ଼ିଓକୁ ସବୁ ଦେଖନ୍ତି। ଆଉ ପିଲାମାନଙ୍କ ବହୁତ ଅନ୍ତରରୁ ମୋର ଆଶୀର୍ବାଦ, ପିଲାମାନେ ସବୁ ଭଲରେ ଥାଆନ୍ତୁ, ଠାକୁର ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ପୁଣି ଆପଣମାନଙ୍କ ସହିତ ଦେଖାହେବ ଆସନ୍ତାକାଲି। ଆମେ ତ ଆସନ୍ତାକାଲି ଏଠୁ ସକାଳୁ ବାହାରିବୁ, ଯାଇକି ସେଠି ପହଞ୍ଚିବୁ। କେତେବେଳେ ସମୟ ଲାଗିବ କ'ଣ, ଆମେ ଯାଇକି ପହଞ୍ଚିବୁ। ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେମାନେ ଏକାଥରେ ରାୟବାହାଦୁର, ଲୁଇ, ଲାଡୁଲ ସମସ୍ତେ ଦେଖାହେବେ। ଆଉ ଆଜି ଆମେ ଏବେ ବିଶ୍ରାମ ନେଉଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।